ପୁରା ରେଡି ହେଇଯାଇଛି, ଖାଲି ଯାହା ଅଛି ପେଣ୍ଡାଲ ଚଢିବା ବାକି, ପେଣ୍ଡାଲ ଚଢିବା ବାକି ଅଛି। ଦେଖାଯାଉ, ମୋର ତଥାପି ପଡ଼ିଯିବ ସେଇ। ବର୍ତ୍ତମାନ ଟାଇମ୍ ହେଇଗଲା 1, ମୋର ପାଳି ପଡୁ ପଡୁ 1:30 ବାରେ 1:30 ହେଇଯିବ ବା 1:30 ହେଇଯିବ। ଦେଖିବା କେମିତି କ'ଣ ଆଜି ଅଡ଼ିଏନ୍ସ ଅଛନ୍ତି ଢେର, ତଥାପି ଦେଖିବା କ'ଣ ହେଉଛି। ଆଉ ଦେଖିବା, ତାପରେ ଲାଇଭ୍ ଭିଡ଼ିଓ କରିବା, 5ଟା ଖଣ୍ଡ ବେଳକୁ ଲାଇଭ୍ ଆସିବ। ଆଉ
ଆପଣ ଯାହା ମାଗିବେ ମାଗନ୍ତୁ, ମୁଁ ଜମକୁ ରାଜି।
20 ମିନିଟ୍ ଏଇଠି ଲେଖିବୁ, ଏଇ ମଝିରେ 20 ମିନିଟ୍ ହେଇଯିବ, ମତେ ଦେଇଦେବୁ ହେଲା। ଏଇ ମଝିରେ 20 ମିନିଟ୍ ହେଇଗଲା।
ଯା ମରିବ ମରିବ, ଦାନା ହାର ପଇସା ଦେଇଛନ୍ତି, ନାବା ଦେଇକି ପିନ୍ଧିଦେଲା ଆଇଲେନି, ରୁଆ ବୁଦା ହେଲାନି, ଷେଣ୍ଢ ଗୁଡ଼ ଗାଈ ଗାଈ ଛେଳି ମେଣ୍ଢା ପଶି ଫାଟି ଯାଉଛ, ଯାହା ବିକିଦେବେ ମରିବ, ପଡ଼ିକି ମରିବ।
ଏତିକିରେ ଧରିବୁ, ଏତିକି 20 ମିନିଟ୍ ଏଇଠି ଲେଖା ହବ, ଏଇଠି ମଝିରେ।
ତମେ ଗୋଟେ ମଣିଷ ନା ମଣିଷ ନା ପେଣ୍ଟ କଣିବା
ନନା ନମସ୍କାର।
କଣ ଅଣଗୁଳିଆ ଗଜାରି, ତୋର ମାନ ସମ୍ମାନ ଇଜ୍ଜତ ନାହିଁ। ଅଣଗୁଳିଆ, ମୁଁ ଏତେ ବଡ଼ ଲୋକଟା ମତେ ସମ୍ମାନ ଦେଇ ଆସିଛୁ ନା ଅଣଗୁଳିଆ କହୁଛୁ? ବେ ନନା ନମସ୍କାର ଗଜାରି।
ଏ ନନା, ମୁଁ କହିନି ଏ ନନା ନମସ୍କାର, ସମ୍ମାନ ଦେଇ କହିଲି।
ହେଁ, ମା ତୁ ମତେ ସମ୍ମାନ ଦେଇକି ଡାକୁନୁ ମା, ତୁ ଯଦି ମତେ ସମ୍ମାନ ଦେଇକି ଡାକୁଛୁ, ମୁଁ ତତେ ଆଶୀର୍ବାଦ କରୁଛି, ସର୍ବାରିଷ୍ଟ ହଉଥାନ୍ତି, ତତେ ହଉ ଗୋଟେ ଝାଡ଼ା ବାନ୍ତି ଅଡୁ ମଡୁ ଖଡୁ ତ ମୁଣ୍ଡର କୁଙ୍କି ଶିଆଳ କାଢୁ, ସେ ପାରର ଗନ୍ଧ 6 ମାସ ଯାଏ ନ ଛାଡୁ।
ହଁ, ମୁଁ ଆଉ କୋଇଠି ଦେଇଛୁ ନା ଏଇଠୁ ମତେ ଦଉ?
ବା ଦେଇ ଦେଇ ବିଆରି ମୁଖକୁ ପଚାରିବୁ, ମୁଖ କହିବା ମୁଁ ଛକରେ ଦେଖିନି 99 ଟଙ୍କା 8 ଅଣା ଖାଇତେ ଦେଇଛି 99 ଟଙ୍କା 8 ଅଣା।
କେତେ ଟଙ୍କା? ତମ ଗାଁରେ ବି ପାଠ ପଢିଥିଲୁ ନା?
ତୋ ବାପ 14 ପୁରୁଷ ପାଠ ପଢିଥିଲା ନା ଆବେ ମୋ ପାଠ ମୁଁ ଜାଣିନି ନା ମୁଁ
ତୋ ବାପ 14 ବର୍ଷ କଣ ପଢିଥିଲା? 99 ଟଙ୍କା କଣ ଲୋ?
99 କେତେ ତୁ ଜାଣିନୁ?
କଣ ଦେଖା କେତେ କେତେ?
8 3।
ହଁ, ମୂର୍ଖ ନେଇ
ହେ ମୁଁ ମୂର୍ଖ, ତୋ ବାପ ମୂର୍ଖ ହେଇଥିବ। ବେ ମୁଁ 6 ବିଳ ବହି ପାରୁ କରିଦେଇଛି।
ତୁ ମୂର୍ଖ ନା 10 ବିଳ ପଢିଥିବୁ ନା?
ତୋ ବାପ ସେଇଟା ପଢିଥିବ ପିନ୍ଧାରେ ବସିକି ତା ବାପ ସେଇ ଯୋଉ ଲେଖା ହେଇନି ଆସ ଇସ ଆଇ ବରଗଛ ଗାଇବା ଗୀତ ହାତୀ ଚଢି ଗାଇବା ଗୀତ ହାତୀ ଉପରକୁ ଚଢି ଖସି ପଇନି, ସେଇଠି ମୋ କତିରୁ ପଇସା।
ଲୋ 6 ବିଳ କଣ ଲୋ? ସେଟା ଛବିଳ ମଧୁବର୍ଣ୍ଣବୋଧ।
ମଧୁ ମଲାଣି, ଖାଲି ବିଳଟା ମଧୁ ମଲାଣି, ମଧୁ ନାହିଁ।
ତୁ ସେଟା ଜାଣିଛୁ ନା ସବୁ?
ଆଉ ବା ତା ଭିତରେ ଯେତିକି ଜୁତା ଅକ୍ଷର ସବୁ ମୁଁ ଘୁଚି ଦେଇକି ପାରୁ କରିଦେଇଛି।
ତତେ ଏଇଠି ସବୁ ଚପଲର ପିଟିଏ କହୁଛନ୍ତି।
କି ତୋ ବାପ ବିକୁଛନ୍ତି ମତେ ତା ଭିତରେ ନାହିଁ ନା ଆସ।
ଜୁତା ଅକ୍ଷର କଣ ଲୋ? ଜୁତା ଅକ୍ଷର ନା ସନ୍ଧି ବିଚ୍ଛେଦ?
ହଁ ମୁଁ ଜାଣିଛି, ହଁ ମୁଁ ଜାଣିଛି ବିଚ୍ଛେଦ କରନ୍ତି। ମୁଁ କେତେ ଘରେ ମୁଁ ବିଚ୍ଛେଦ କରିଦେଇ ଜାଣିନି।
ହଁ, ମୁଁ ତତେ ଦିଟା ବିଚ୍ଛେଦ ପଚାରିବି, କହିପାରିବୁ ନା?
କାହାକୁ ପଚାରିବୁ?
ତତେ।
ମତେ ପଚାରିବୁ?
ହଁ
ମୁଁ ସତେକି ଜାଣିନି, ସତେକି ମତେ ପଚାରିବୁ?
ହଁ, ବନାନ କରନି କଦଳୀ,
ପଚାର, ଯାହା ପଚାରିବୁ। କର ଆକାର କ ଦଳା ଦଳି କଦଳୀ, ଛୁଆଙ୍କର ତା ଛୁଆ କହିବ।
ପିମ୍ପୁଡ଼ି, ପିମ୍ପୁଡ଼ି,
କର ସେଇଠି ଆମ୍ପୁଡ଼ି ଆମ୍ପୁଡ଼ି ପିମ୍ପିଡ଼ି ବଡ଼ ସବୁ ଉଦା ଉଦା ବୁଦା।
ବୁଦା, ତାଟିଆ,
କର ଆକାର
ବେଲା।
ବର ଏକାର ହେଲା ବେଲା।
ଆଉ ଗୋଟେ କଷ୍ଟିଆ ପଚାରିବି।
ପଚାର ଦେ।
ବନାନ କରନି ଯଜ୍ଞ।
ଜର ସେ ଜ ଆଜ୍ଞ ଯଜ୍ଞ ଦେଖି ନାହିଁ।
ସେଟା କିଏ
ଏରକ ଆକାର ଇକାର କରିକି ପପୁକୁ ଗୀତ ଦେଇ ଦେଇଛି, ସେ ତାର ବସିକି ଗାଉଛି।
ଗାଁ ଦେଖିଆ?
କିଏ ତୁ ବଜେଇ ପାରୁନା, ମୁଁ ଗାଇ।
ଗା ଗା।
ହଁ ବେ ସେଇ ଯୋଉ କିଏ ତୁ ଗାଇଥିଲା, ସେ ସେଇ ଗୀତ ଗାଇଦଉ।
ଆସ ଗୋ କଲିକତାକୁ ଯିବା,
ଯେତେ ଦୂର ଚିରା ତାକୁ ଟିକେ କଞ୍ଚି ଚିପି ଦେଇକି ମାରିଦଉନ, ଗେର ଶିଖେଇଛ। କିଏ ଗାଇଥିଲା ସେ?
ଆସ ଗୋ କଲିକତାକୁ ଯିବା।
କଲିକତାରେ କିଏ ଅଛି? ଶଳା ଗଙ୍ଗା ନଦୀ ବଢିକି ହେଇଥିଲା, ତୋ ଆକାର ନେଇକି ତତେ କୋଉଠି ନା କୋଉଠି ପାଣି ଢାଳିତେ ପଠେଇଦବ।
ଏ ଗା ଦେଖିଆ।
ହଉ ସେଇଟା ଗାଉଛି ଦେଖ, ଆକାର ଲଗେଇକି ଶୁଣୁ।
ଓ ଲଗା ନା କିଛି କିଛି ଲଗେଇବୁନି।
କିଛି ନକେଇବି, ଖାଲି ସେଇ ଲଗା, ଖାଲି ସେଇ ଲଗା।
ହଁ ହଁ,
କଲକଟ କଦବ
ନନା ତୋର କି ଗୁଆ
ମା ମୋ ଗୁଆକୁ ଲୁକ ଖରାପ ଭାବିବେନି। ବା ମୋ ଗୁଆ ଦେଖ, ତାପରେ ଗୋଟେ ବାଡି ଲଗେଇ ଦେଇ ବା ସେଇଟା କଣ?
ପାନ?
ଆସଗା କାଲା କାଟା କାଦବା ଆସଗା
କଣ ପାଲା ଦେଖିବୁ?
ହଁ ନା କୀର୍ତ୍ତନ ଦେଖତେ ଯିବ ଅଣଗୁଳିଆ ବଜାର।
ଆଉ କହୁଛୁ ପାଲା।
ବା ଏ ଲୋକ କେତେ ବାଟରୁ ମୁଁ ଆସିବି କହିଲା ବେଳୁ ମୋ ନଥିଲା ଘର ମା ମତେ ଉଠେଇ ଦେଇକି ପଠେଇଛି।
ହଁ,
ବା ମୁଁ ଆସିକି ପହଞ୍ଚିଲି ମୋ ଭାଜା ଘର କତିରେ ଆଜି ନାହିଁ।
ତୁ ବାହା ହେଇଛୁ ନା?
ମୋ ଡାଳ ମୁଁ ଯେତିକି ବାହା ହେଇଛି ଏରିଆରେ କେହି ବାହା ହେଇଛି?
କେତେଟା କେତେଟା ବାହା ହେଇଛୁ?
ତଥାପି ମୁଁ ମାଣ୍ଡି କୁଟେଇ ଖେମରେଇ ମମରେଇ ଦୁର୍ଦାରିକି 7 କଳସ 8 ଦୀପ ଚାଟୁ ଚୁଟାଇକି ମୁଁ 5ଟା ବାହା ହେଇଛି।
ଆଉ ବାହା ହେଲୁନି?
ବା ସେଇଟା ମୋ ଦୁର୍ଭାଗ୍ୟରେ ମରୁଡ଼ି ହେଇଗଲା, ସେଇଟା
ଲୋ 5ଟା ମଧ୍ୟ ଅଛନ୍ତି ନା?
ମୋ ଦୁର୍ଭାଗ୍ୟ ସମସ୍ତଙ୍କୁ ଚତ୍ର କରିଦେଇଛି।
ମାନେ
ମା ମାରି ଦେଇଛି। ତାପରେ ଶେଷରେ ଯୋଉଟାକୁ ପାଇଛି ସେଇଟା ଗାଇଛି।
ତୁ ଗୋଟେ ମରଡ଼ ଆସାମୀ।
ତୋ ବାପ ମୋର ଆସାମୀ ହେଇଥିବ। ବେ ମୁଁ ମାରିମି କି ହେଲେ ବେ ଖାଇତେ ପିଇତେ ଦେଇପାରିଲିନି, ମରିଗଲେ।
ବେ ମରିଗଲୁ, ମରିଗଲା ପରେ ପଛରେ ଯୋଉଟାକୁ ପାଇଛି ବା ସିଏ ଏଇଖିନା ଭୂତ ଜାଗତିକି ନାଇଁ ଲଗେଇ ଠିଆ ଅଛି।
କଣ ନାହିଁ ଲୋ?
ବା ସିଏ ଦଉଛି ବା ବଢିଆ ଜିନିଷ ଦଉଛି, ଏଡୁଟା ଆନେ ଏଡୁଟା ଆନେ ଦଉଛି।
କଣ ଦଉଛି? କଣ ପାଉଁରୁଟି?
ବା ପାଉଁରୁଟି ତ ବାପ ଖାଇବ ପାଉଁରୁଟି ଅଣ୍ଡା।
ଆଉ କଣ କହୁଛି? ଏଡୁଟା ମାନେ କହୁଛୁ, ହାତ ଦେଖେ।
ବା ସେ ଜିନିଷ ତୁ ଦେଖିନୁ, ବା ନିକ ନାଇନି ଲଗଉଛନ୍ତି ଜିନିଷ ତୁ ଜାଣିନୁ ନା।
କଣ ଦଉ, କଣ ଦଉଛନ୍ତି? କଣ କହନି ସିନା।
ବାଟ ଛାଡ଼ ବାଟ ଛାଡ଼ ବାଟ ଛାଡ଼, ଦିଦି ଅଣ୍ଡା ଦଉଛି ହୋ। ବାଟ ଛାଡ଼ ବାଟ ଛାଡ଼, ସୁପର ଫାଇନ ବଡ଼ ବଡ଼ ଅଣ୍ଡା, ସୁପର ଫାଇନ ବଡ଼ ବଡ଼ ଅଣ୍ଡା, ଅଣ୍ଡା ସଙ୍ଗେ ପୁଣି ବୁଟ ଦଉଛି ହୋ। ବାଟ ଛାଡ଼ ବାଟ ଛାଡ଼ ବାଟ ଛାଡ଼, ଚୂଡ଼ା ଭଜା ଖାଉଛି। ମୋର ଭାଜା ଅଣ୍ଡା ଦଉଛି।
କିଏ ସେ? କଣ କୁକୁଡ଼ା ନା କଣ?
ବେ କୁକୁଡ଼ା ନୁହେଁ, ଅଙ୍ଗନବାଡ଼ି ଦିଦି, ସେଇଥିପାଇଁ ସେ ବୁଟ ଛତୁଆ ଅଣ୍ଡା ଦଉଛି।
ଓହୋ ହୋ ହୋ।
ବା କଥା କଣ କରି ଏଣୁ କଥାବାର୍ତ୍ତା କରତେ କରତେ ମୁଁ ବା ଆସିକି ପହଞ୍ଚିଯାଇଛି।
ତୁ ଯିବୁ କୁଆଡେ?
ମୁଁ ଯିମି ବଳି ରାଜାଙ୍କ ଘର।
କୋଉଠି ବଳି ପଡିତେ ଯିବୁ?
ନା ତ ବାପ ବଳି ପଡ଼ିବ, ମୁଁ ଛେଳି ନା ମେଣ୍ଢା ନା କୁକୁଡ଼ା ଅଣ୍ଡା କୁକୁଡ଼ା ମୁଁ ବଳି ପଡ଼ିବି ନାହିଁ।
କହିଲୁ ବା ମୁଁ ବଳି ପଡିତେ ଯାଉଛି।
ବେ ବଳି ରାଜା ରାଜା ସେ ଦାନ ଦଉଛନ୍ତି, ସେଇଥିପାଇଁ ଖବର ପଠେଇଥିଲେ ଯେତେକ ଗରିବ ଦୁଃଖୀ ଦୁଃଖୀ ଅଛ ସମସ୍ତେ ଆସିବ, ତାଙ୍କ ଉଆସ ଭିତରକୁ ଯିବ, ସେ ହଉଛି ଦାନ ଦେବେ।
ଓହୋ, ବଳି ରାଜା। ହଁ, ତୁ ଏକୁଟିଆ ଆଇଲୁ, ଆମକୁ କହିଲୁ ନା?
ମୋର ଗୋଟେ କୁର୍ଥକିଆ ନା ନା ତମକୁ କାଇଁ କହିବି, ମୁଁ ଆଗ ଶାସନ ବାଟେ ବୁଲିକି ଆଇଲା ବେଳକୁ ସେ କୁର୍ଥକିଆ ପୁଅ ଦେଖା ହେଇଥାଏ, ଯୋଉ ବାଳୁଙ୍ଗାଟା ବୁଲେ ମା ପଛପଟେ ହେଇକି, ହେଇ ଯୋଉ ମାମା ବଡ଼ ନାତି ଇଏ କଣ ସେଇ ହଁ, ସେଇଟା ସେ ଆସ୍ତା ବୁଡ଼ି ପିଇକି ମଲାଣି, ତା ଅବସ୍ଥା ଯାହା ହେଲାଣି।
ହଁ, ଉତ୍ତମ ଭାଇନା
ଆଜି ଗୁଟାକୁ ଘିନିକି ଆଇଛି। ମୁଁ କହିଲି ମା ତମର ବିପିଏଲ ଚାଉଳ ମିଳୁଛି ନା? କହିଲା କି ହାଲ? ମୁଁ ତୁ ଏତେ ମୋଟା ହେଇଛୁ କି ହେଲାଣି ବା, ସେଇଥିପାଇଁ ତାକୁ ଡାକିକି ଆଣିଛି।
ବେଶୀ ଖାଇଛି।
ର ସେଇଟା କାହାର ଚାଲିଗଲା, ମୁଁ ଡାକିବି ସେଟା କୋଉଠି ଗଲା?
ଡାକ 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 ଡାକ।
ଏ ବାଲୁଙ୍ଗା ବାଲୁଙ୍ଗା, ଏ ବାଲୁଙ୍ଗା ପୁଅ, ଏ ବାଲୁଙ୍ଗା ବାଲୁଙ୍ଗା, ଏ ବାଲୁଙ୍ଗା ପୁଅ, ଏ ବାଲୁଙ୍ଗା ପୁଅ, ତୁ ପରା ବାଲୁଙ୍ଗା ପୁଅ, ଏ ବାଲୁଙ୍ଗା ପୁଅ।
ଏଇରକମ ଏଇରକମ।
ଇଲୋ ନନା, ସିଆଡେ ପେଲି ହେଲୁ କଣ ନାଇଁ? ଯାମ ଦିଅ ଯାମ। ବାସ୍ ବାସ୍, ହେଇଛି ହେଇଛି। କାଲି 11 ଦିନ ଏଇଠି ଖାଇ ଦେଇଛି।
ମାଲୋ ପୁଅ ମା ଭାରି ଦୁର୍ବଳିଆ ଲାଗିଲା ତା ଏକାଥରକରେ କାଳିଆ ପକେଇ ମାରିଦେଲା ଗୋଟେ କୁଟ ଜାମ ତାର ହଣି
ଇଲୋ, ତୋର ଏଟା କି ଇଞ୍ଜିନ କିଲୋ?
ବାବା ଶିରସ୍ୟା ଶିରସ୍ୟା ରେ ମା ଛାତି ପିଟିକି ଭାତ ଦେଲା।
କଣ? ଓହୋ,
ଅଣଗୁଡ଼ିଆ ବଜାରୀ କିଏ କଣ ମତେ ଏଣେ ମାରିଦେଲା।
କାହାକୁ ଡାକିଲୁ, ସେଇ ଆସି ତୋତେ କୁଟେ ପକେରା ଦେଖ, ଠିଆ ହେଇଛି।
ଭାନୁବାବା ଟିକେ ଦିଅନ୍ତୁ।
ଗଲା। ଦମକଳକୁ ଡାକ, ତାକୁ ଉଠେଇବ।
ସେଇଟା ମୁଁ ଆଣିଥିଲି ଶୀତ ଲାଗିବ ବା। ଇଏ କଥା କଣ କି
ମା ଦେଖାଉଛି ଦେଖ।
କଣ ଦେଖାଉଛି? ଇଏ ବାଇଗଣ ବାଡ଼ ବୁଲିକି ଭୂତ ଠିଆ ହୁଏ। ଅଣଗୁଡ଼ିଆ ତତେ ସକାଳେ ପୁରୁ ଡାକି ଦେଇକି ଆସିନି, ଅକାଳ ପର୍ଯ୍ୟନ୍ତ କଣ କରୁଥିଲୁ? ତୋ ଘର କତିକି ଯାଇଥିନି,
ସିଏ ତମ ଘର ଦେଇ ଚାଲିଯାଇଛି।
ତୁ ଆମ ଘର ଯାଇଥିଲୁ?
ଯାଇଥିଲି ନା, ମୁଁ ଆଉ କହିଲା ତୋ ନନା ନାଇଁ ଯାଇଛି ପଡତେ।
ହଁ, ମାଗିତେ ମୁଁ ଆଇଛି।
ହଁ, ସେଇ ମାଟି ଦାନ ନନା, କେଇଠିକି ଯିବୁ ଦାନ ଆଣିତେ?
ଦାନ ଦାନ। ହଁ, ବଳି ରାଜା
ତତେ ରାଜା ବଳି ଦେଇଦେବେ।
କି ତତେ ତୋ ବାପକୁ ଦିଅନ୍ତୁ, ମତେ କାଇଁ?
ତୁ ନିଜେ କହୁଛୁ ମତେ ବଳି ଦେବେ।
ବଳି ରାଜା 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 ବଳି ସେ ଦାନ ଦେବ, ସେଇଥିପାଇଁ ତତେ ଖବର ଦେଇଥିଲି।
ହଁ, ରାଜା ବଳି ଦାନ ଦେବେ, ତୁ ଯିବୁ। ହଁ, ମୁଁ ଜାଣି ଜାଣି
ବା ଢେର ଲୋକ ଆଉଛନ୍ତି, ଦା ଖାଇତେ ଦଉଛନ୍ତି, ପିଇତେ ଦଉଛନ୍ତି, ସବୁ ଦଉଛନ୍ତି। ହଉ ସେ କଥା ଛାଡ଼, ମୁଁ ତ ଘର କତିରେ ଥିନି, ତୁ ଘର କତିକି ଯାଇଥିଲୁ?
ମୁଁ ଜାଣି କଣ ଯାଇଥିଲି କାହିଁକି?
ହଁ,
ଆରେ ନନା, ଗୋଟେ କଥା କହିବୁ, ଖରାପ ଭାବିବୁ?
କଣ?
ମୁଁ ତ ଘର ଦେଇ ଗଲା, ତୋର କିଛି ଅସୁବିଧା ହଉଛି?
ନା, ମୋ କହିବାଟା ମୋର ଗୋଟେ ସନ୍ଦେହ ହଉଛି।
କାହିଁକି
ମୁଁ ଧରିଗଲି, ତୁ ହେବାଟେ ଯାଉଛୁ, କାହିଁକି ନା ତୁ ଏଇଖିଣା ଯୋଉ ଅବସ୍ଥାରେ ଅଛୁ, ବାଳୁଙ୍ଗା ଛାଡ଼ ପକେଇ ଦେଇକି ତୁ ଏକା ସେଟାରେ ହଉ କାର କଉଠି ଯଦି ତୁ କନ୍ଦିଗଲେ ନ ହେଇକି ହୁକ ପକେଇଦେବୁ ମରିଗଲା।
ଜମା ସେ ଭୁଲ ହବନି। ତୁ ତ ଜାଣିଛୁ ପିଲାଦିନରୁ ତୁ ମୁଁ ଦି ଭାଇ।
ହଁ।
ତୋ ଘର କିଏ, ମୋ ଘର କିଏ?
ନା, ଏଇଟା ଠିକ କଥା।
ଆଚ୍ଛା, ତୋ କଥା କିଏ, ମୋ
ନା, ମୋ କଥା ତୋ କଥା ମୁଁ ଦେଖିଲିନି ତତେ ଅଧାରୁ।
ତୋ ଛୁଆ ପିଲା କିଏ, ମୋ ଛୁଆ ପିଲା କିଏ?
ସବୁ ତ ଆମର ଭାଇ ଭାଇ ବନ୍ଧୁବାନ୍ଧବ, ତୋର କିଛି ଅସୁବିଧା ନାହିଁ।
ତୋ ସ୍ତ୍ରୀ କିଏ, ମୋ ମାଇପ କିଏ? ନା ନା, ଏଇଟା ମୋ ଭାଉଜ, ବଡ ଭାଉଜ, ମା ସମାନ।
ପଚାରି ଭାଉଜ ଭାଉଜ ଭାଉଜ।
ମୋ ପାଟିକୁ ଖସିଲେ
ହଁ, ହେଲେ ଖସିଲେ ଖସିଲେ ପୁଣି ଆର କଣ?
ନା ନା।
ଇଏ କଥା କଣ କନି?
କଣ?
ଇଏ ରଜାଙ୍କ ଘର କଥା।
ହଁ, ରଜା ଯିବା।
ଆମେ ତାହେଲେ ଆହୁରି ଆଗକୁ ଟିକେ ଯିବା। ଗଲା ପରେ ରଜା ଭଲ ଦାନ ଦେବେ ବୋଲି କହୁଛନ୍ତି।
କହିଛନ୍ତି।
ଯାହା ଦେବା କଥା ଦେବେ, ଭରସୁଲା ଆଣିଛୁ।
ହଁ, ଚାଲ।
ଯିବା, ମୋ ସାଙ୍ଗେ ଚାଲ।
ଏ ନନା, ରଜା ହରୁ ସେଇ ଯିବ ନା?
ହଁ, ଚାଲ।
ଆଉ କେଇ ଯିବୁ କନି?
ରଜା ହରୁ ଦାନ ଦେବେ, ତମେ ସେଠି କିଛି ଭଜନ ଫଜନ ଗାଇବ ନା?
ହଁ।
ଓହୋ ବାବା, ମୋ ଛୁଆ ସେ ତୋ ଗୁଆ ଭଲ,
ଶିଖିଛ ନା ତମେ?
ହୁଁ।
ତୋ ଗୁଆଟା ତ ଭଲ।
ଏଟା ମୋ ଗୁଆ ନୁହେଁ, ମୋ ବୁଢୀ ମା ଗୁଆ।
ତୋ ବୁଢ଼ୀ ମାର ଗୁଆ। ହଉ ଦେଖା ତାହେଲେ।
ହଁ, ମାନେ ମୁଁ ଗାଇବି ନା?
ହଁ, ଗା ଗା, ଦେଖା କି ଗୁଆ ଗାଉଛୁ।
ତୋର ପସନ୍ଦ ହବ ନା? ନା, ତୋର ପସନ୍ଦ ହବ ନା? ମୁଁ ତ ବଡ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା।
ଆହା,
ମୁଁ ତ ବଡ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋହରି ଘର। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋହରି ଘର। ମୁଁ ତ ବଡ ଦେଉଳ।
ଯେମୁଣିଆ ଛକେନି ଭଜନ ହଉଛି ଏଠି।
ତୁ ବା କହିଲୁ ଗୁଆ ଗାଇପାରିବୁ କଣ?
ଗୋଟେ ରସିଆ ଗୋଟେ ଗୁଆ ଗାଉଛି ଗୋଟେ।
ତୁ ଗା, ତୁ ଗା, ମୋ ଦେହ ହବ।
ମୁଁ ଗାଉଛି, ତୋ ଗୁଆଟା ହେଲାନି।
ନା, ମୋ ଗୁଆ ହେଲାନି, ତୋ ଗୁଆ ଗା।
ମୁଁ ଏକାବେଳେ ଏକା ଥରକରେ ଗୁଆ ଗାଇଦେମି, ପଳେଇବା, ବୁଝିଲୁ?
ହଁ, ଗା। ହଁ।
କଳା ଝୁଲୁରେ ମୋ ଗୁଆ ଦେଖ, ମୋ ଗୁଆ ଦେଖ, ମୋ ରାଣ ଦେଖ।
ହଁ ହଁ, ଏଟା ତୋ ନିଜ ଗୁଆ। ହଁ, ଗା।
କଳା ଝୁଲୁରେ ମୋ ଗୁଆ ଦେଖ, ମୋ କିସ ହଉଛି ରେ।
ହଁ, ଗାଉନୁ। ହଁ, ଗା ଗା।
କଳା ଝୁଲୁରେ
ନିତାଇ ଝୋଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୋଲ, ଝୁଲୁରେ ନିତାଇ ଝୋଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୋଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହେଇଛି ସେ ଗୁଲୁ ଗୁଲୁ ଚାନ୍ଦ ମୋର, ହେଇଛି ସେ ଗୁଲୁ ଗୁଲୁ।
ଗରିବ ଦୁଃଖୀ ମାନଙ୍କୁ ଡାକିଦିଅ, ସେମାନେ ଆସି ଦାନ ନେଇଯାଆନ୍ତୁ।
ଛାଡିଦିଅ କଛା, କର ନାହିଁ ଦିଗର, ଛାଡିଦିଅ କଛା। କେମିତି କେମିତି ଲାଗୁଛି ଗୋ ମତେ, ଲାଗୁଛି ମତେ, କେମିତି କେମିତି ଲାଗୁଛି ଗୋ ମତେ, ଲାଗୁଛି ମତେ। ଛାଡିଦିଅ କଛା, କର ନାହିଁ ଦିଗର, ଛାଡିଦିଅ କଛା, କର ନାହିଁ ଦିଗର, ଛାଡିଦିଅ କଛା। ଏ ନନା, ତ ଇଜ୍ଜତ ଚାଲିଗଲା ରେ।
ଡାକୁନି ବା କାହାର ହେଲା।
ଅନାକ ଅନାକ, ସେଇ ବାଁସକୁ ଅନା।
ଯାହାକୁ ଠିଆ ହେଇକି ଦେଖୁନି, ଦେଖା ହଉଛି ଦେଖ, ସେଠି ଗୋଟେ ବାଁସ ଧବଳେଶ୍ୱର ମାଙ୍କଡ଼ ଭଳିଆ ତା ମୁହଁ ଦେଖାଯାଉଛି। ତୁ ତ ଜାଣିଛୁ ବା, ମୋର ଇଜ୍ଜତ ହଉଛି ବଡ଼ ସମ୍ପତ୍ତି।
ହଁ,
ମା, ଇଜ୍ଜତ ମୋର ଚାଲିଗଲେ କେତେ ଲୋକ କେତେ କଥା ମତେ କହିବେ।
ମୋର ଭୁଲଟା କୋଉଠି ରହିଲା କହ।
ମୁଁ ତତେ କହୁଛି, ତୁ କଥାଟା ଧରିଛୁ, କଥାଟା ଧରିଛୁ।
ହଁ, ଧରିଛି। ହଁ, ଧରିଥିନି।
ମୁଁ କହିଥିନି ଧରତେ, ତୁ ଧରିଛୁ, ବା ଧରିକି ଅଣଗୁଡ଼ିଆ କଥାଟାକୁ ଖୋଲି ଦେଇଛୁ।
ଧରତେ କହିଥିଲୁ, ମୁଁ ଧରିଥିନି। ନନା, ତୁ ଟିକେ ବୁଝିପାରୁନୁ।
କଣ?
ତୁ ଦେଖିଛୁ ବୋଲି ମହାରାଜାଙ୍କର ରାଜବାସ, ତୁ ଧାଇଁକି ପଳେଇଲୁ। ମୁଁ କଥା ଧରିଥିଲି, ତୁ ଯେତେବେଳେ ଧଉଡ଼ି ଗଲୁ ମୁଁ ଟାଣି ଦେଇଥିଲି, ତୁ ପଡ଼ିଗଲୁ।
ବା ଭଲ ଦେଖା ଅଛି, ଲୋକ ବାକ ଅଛନ୍ତି ବା, ଯୋଉଠୁ କାଟୁ ସେଇଠି ପୁରେଇ।
କଣ?
ତୋ ବାପ।
କୁଡ଼ିଆରେ ପାଇଲା ଭାଇ, ସେଇଥିପାଇଁ ଛାଡ଼ିକି ପଳେଇଲା ବେଶୀ। ଇଏ ବା କଥା କହିଲୁ, ଏଇଟା ଦେଖିଲା ଭଳିଆ ଲାଗୁନି
କଣ? ଏଇଟା ମହାରାଜାଙ୍କର ଫାଟକ।
ଇଏ ଫାଟି ହେଇଯିବ।
ମହାରାଜାଙ୍କର ରାଜପ୍ରାସାଦ।
ଏଇଟା ନା ତା ଦେଖିଆନି ରାଜା କେଠି ଅଛନ୍ତି, ଖାଲି ରାଜା କେଠି ଅଛନ୍ତି
ହଁ, ସେଇଟା। ମୁଁ ଦେଖିବିନି, ମୁଁ ଦେଖିବି, ଚିହ୍ନିବି କେମିତି ମହାରାଜା କିଏ?
ଦେଖିବୁ। ବଇଥିବେ ହସ୍ତରେ ଧରିଥିବେ ଗୋଟେ ଲମ୍ବା ରାଜଦଣ୍ଡ, ତାଙ୍କ ମସ୍ତକ ଉପରକୁ ଚଢିବୁ,
ସେଇଟା କଣ? ହଉ, ମସ୍ତ ଉପରୁ ଚଢିବିନି, ଅନେଇ।
ଅନେଇବୁ। ଅନେଇଲା ବେଳେ ଦେଖିବୁ ଯେ ଏତେ ବଡ଼ ମୁକୁଟଟେ ପିନ୍ଧି, ସେଟା ରାଜ ମୁକୁଟ, ସେଇ ହଉଛି ରାଜା।
ଆଚ୍ଛା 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 ଆଚ୍ଛା, ଆଉ କାହାର ଚିହ୍ନ ବର୍ଣ୍ଣ?
ଯଦି ତାଙ୍କୁ ନ ପାଇବୁ, ତାଙ୍କ ମନ୍ତ୍ରୀ ଥିବେ,
ତାର ଚିହ୍ନ ବର୍ଣ୍ଣ କଣ?
ତା ମୁହଁଟା ଶାନ୍ତି ହେଇଥିବ ମନ୍ତ୍ରୀ।
ମନ୍ତ୍ରୀ ବି। ଆଉ ତାପରେ କିଏ?
ଆଉ ତାପରେ ଦେଖିବୁ ତାଙ୍କର କଟୁଆଳ ଥିବ, ବୁଝିଲା? ତାଙ୍କ କଟୁଆଳ ଟିକେ ବୁଲି ଆସିକି ଦେଖିବୁ, ତା ଗୋଟେ ପଛ ପାଲଟିରେ ଦେଖିବୁ ତାଳ ଚଟୁଆ ଭଳିଆ ଭାସିବ, ସେ ଏଇଟା ଖୁଣ୍ଟି ଦେଇ ଚାଲିବ କଟୁଆଳ।
ସେ ହେଲା କଟୁଆର।
ଯା ଦେଖିବୁ।
ଏ ନନା,
ହଁ
ସେ ହସ୍ତରେ ଧରିଛି ଗୋଟେ ଖାଇଁଚ ଖଡ଼ଗ, ଆଉ ତା ମସ୍ତକରେ ରାଜମୁକୁଟ।
ହଁ, ଲମ୍ବା ହଁ,
ଆମେ ସେ କଥାବାର୍ତ୍ତା ହେଇଥିଲେ ଶୁଣି ଦେଇଛନ୍ତି, ଆଉ ଦାନ ଦେବେନି, ପଳେଇ ଚାଲ।
ତୋ ବାପର ଖାଇକି ଶୁଣିଛନ୍ତି କିଏ ଶୁଣୁଛନ୍ତି?
କିଛି ତ ଗୋଟେ କହିଲେ।
ସେଠି ଆମେ କିଏ କହିଦେବୁ?
ଆଉ ତୁ
ଯାହା ଯଦି ପୁତୁର ପୁଅ କହିଦେବୁ ନା
ନନା, ତୁ ଦଣ୍ଡବତ କରିବୁ ନା ପ୍ରଣାମ କରିବୁ?
ନା, ମୁଁ ଜୁଆରଟା ହେବି।
ତୁ ଜୁହାର ହ, ମୁଁ ନମସ୍କାର କରିବି।
ହଉ ହେଲା, ଏଇ ପାଖେ ଅଛନ୍ତି
ହଁ ହଁ, ସେଇଟା।
କଣ ବୁଢା ତ ବାପ ଭାଇ ଲୋକ ନାହାନ୍ତି। ଏଇଥିପାଇଁ ବା ମୁକୁଳା ହେବନି ବାବଦି, ତ ରେସନ କାର୍ଡ ବା ବନ୍ଦ କରିଦେଲେଣି।
ହଁ, କଣ ହେଇଛି
ତ ତୁ ଗୋଟେ ତୁ ପାଖରେ ନମସ୍କାର ହେଇପାରୁନୁ।
ସେ
କାର୍ତ୍ତିକ ମାସ କୁକୁର ଭଳିଆ ହଉଛି ଅଣବୁଢା। ଏ ରଜା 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 ଇଏ ତା ବହୁ ଇଞ୍ଚ ଇଞ୍ଚ ପାଖରେ ରଜାକୁ ନମସ୍କାର। ଇଏ ପୁଅ ରାଣ, ତା ଝିଅ ରାଣ ପକଉନା। ପ୍ରଣାମ ପ୍ରଣାମ। ହଁ
ତୁମେ ଦାନ ନେବ?
ଆଜ୍ଞା, ବହୁତ ହଉ।
ବସ, ଦାନ ଦେବି। ଦାନ ପାଇସାରିଲେ ପରେ ମୁଁ ରାଜପ୍ରସାଦକୁ ପ୍ରବେଶ କରିବି।
ଏ ନନା, ନନା, ମହାରାଜ ତତେ କଣ ଦେଇଛନ୍ତି ଲୋ?
ଜିନିଷଟା
ଏ ବାନ୍ଧିଲାଣି କେତେ
ସେଟା ସେ ଜାଗାରେ ବନ୍ଧା ଯାଏନି ନା।
ହଁ ଦେଇଛି।
ଗୋଟେ କାମ କରିବୁ ନା, ମହାରାଜ ଯେତେବେଳେ ତତେ ଖୁସି ହେଇକି ସେଇ ଜିନିଷ ଦେଇଛି, ତୁ ଚାଲିଯିବୁ ନୂଆକୁ ଦବୁ, ସେ ସକାଳୁ ଉଠିବ, ଏଇଟା ପିନ୍ଧିକି ଗୁଗଲ ସମୁଦ୍ର ପଳେଇବ, ବଢିଆ ଦେଖାଅ।
ହଁ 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 ହଁ, ସେ ଏଇଟା ଯୋଉ ମୁଁ ଗଲା ବେଳକୁ ଏଇଟା ଯାଇଥିଲି ବରଯାତ୍ରୀଙ୍କ ସାଙ୍ଗରେ, ଏଇଟା ବାଁ ହାତରେ ଆଣିକି ଯୋଉ ଟେକି ଟେକି ଦେଖନ୍ତି ନା,
ଆଚ୍ଛା ଆଚ୍ଛା, ସେଇଟା କୋଉମାନେ ଦେଖନ୍ତି?
ଏଇଟା ଟେକା ଦିଏ ଟେକା ଦିଏ
ସେଇଟା କୋଉମାନେ ଦେଖନ୍ତି?
ସେ ନା
ତ ମା ତଳି ପେଣ୍ଟରୁ ମଲୁନି
ତଳି ପେଟରୁ।
ଭାଇ, ସେଟା କାଢିଦେ। ମହାରାଜ ରାଗିବେ, ମହାରାଜ ରଗନ୍ତି।
ଦାନ ପାଇସାରିଲ?
ଆମେ ଖୁସିରେ ନେଇଗଲୁ। ହେଲେ ଆଜ୍ଞା ସେଠି ଖାଇବା ପିଇବା ହେଇନି।
ସବୁ ବ୍ୟବସ୍ଥା ହେଇଛି।
ଆଉ ଦକ୍ଷିଣା ଟିକେ ଦଉନୁ।
ଦକ୍ଷିଣା ଯାହା ଦରକାର ଏ ମନ୍ତ୍ରୀଙ୍କ ପାଖରୁ ମାଗି ନେବ।
ଆଜ୍ଞା,
ମୁଁ ଜାଣିନି ଆଜ୍ଞା, ସେ ମନ୍ତ୍ରୀ ଥିବେ କୋଉଠି?
ହଁ, ରାଜପ୍ରସାଦରେ ଥିବି।
ରାଜପ୍ରସାଦରେ ଅଛନ୍ତି।
ହଁ।
ଆଚ୍ଛା, ଖାଇବା ପିଇବା କିଛି ଦେବ?
ସବୁ ବ୍ୟବସ୍ଥା ହେଇଛି, ଯାଅ ମନ୍ତ୍ରୀ ପାଇଁ ମାଗି ନେବ।
ଆଉ ଇଏ ବିନ୍ଦିଆ।
ସବୁ ହେଇଛି।
ଇଏ ବୁନ୍ଦିଆ।
ନାଲିଆ ନାଲିଆ ହଳଦିଆ ହଳଦିଆ।
ବେ ବୁନ୍ଦିଆ।
ହଁ, ସେଇ।
ବରଷ ଦରଜ ପରେ ବୁନ୍ଦିଆ।
ଆଉ ସେ ଚୁପୁଡ଼ା ଚୁପୁଡ଼ି।
ସବୁ ବ୍ୟବସ୍ଥା ହେଇଛି।
ଇଏ ସେଟା ଏ ତ